ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ସେତ ଚମ୍ପା ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଏ ଖରାଦିନେ ସେତ ଚମ୍ପା କିମ୍ବା ଯାହାକୁ କାଠ ଚମ୍ପା କୁହାଯାଏ, ସେଇ ଫୁଲ ଗଛର ବହୁତ ସୁନ୍ଦର ଭାବରେ ଏ ଖରାଦିନେ ଫୁଲ ଆସିଥାଏ। ଆଜି ଆମେ ସେଇ ସେତ ଚମ୍ପା ଫୁଲ ଗଛର ଡାଳ କଟିଂ କରି କେମିତି ଭାବରେ ଚାରା ବନେଇବା କିମ୍ବା ନୂଆ ଗଛ କରିପାରିବା। ଆଜି ମୁଁ ଦୁଇ ପ୍ରକାରର ସେତ ଚମ୍ପା ଫୁଲ ଗଛର ଡାଳ କଟିଂ କରି ଲଗେଇବି କିମ୍ବା ଚାରା ବନେଇବି, ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ, ଆଉ ମୋ ଗାର୍ଡେନର ସେତ ଚମ୍ପା ଫୁଲ ଗଛର ଡାଳ କଟିଂ କରି କେମିତି ଭାବରେ ଚାରା ବନେଇବା। ଆମେ କିଛି ଆଗେ ଫୁଲ ଗଛ ଗାର୍ଡେନର ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଖରା ଦିନର ଗାର୍ଡେନ ମୋର। ଖରା ଦିନର ଗାର୍ଡେନରେ କେତେ ସୁନ୍ଦରତା ସୁନ୍ଦରତା ଫୁଲ ଅଛି, ଆପଣମାନେ ନିହାତି ଦେଖି ନିଅନ୍ତୁ। ତାପରେ ଆମେ ସେତ ଚମ୍ପା ଫୁଲ ଗଛର ଡାଳ କଟିଂ କରି ଆମେ କେମିତି ଭାବରେ ଚାରା ବନେଇବା ଆପଣମାନଙ୍କୁ ଦେଖେଇବା। ମୁଁ ତ ପ୍ରତି ଭିଡ଼ିଓରେ ଆପଣମାନଙ୍କୁ ମୋ ଗାର୍ଡେନ ବୁଲେଇ କରି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡେନଟି ଦୁଇ ମହଲା ଛାତ ଉପରେ ଗୋଟିଏ କୁଣ୍ଡ ଦିହରେ କିମ୍ବା ଛୋଟ ଛୋଟ କୁଣ୍ଡ ଦିହରେ ଏଇ ଫୁଲ ଗଛ ଗୁଡ଼ିକ ଲାଗିଛି। ଆପଣମାନେ ନିହାତି ଜାଣିପାରୁଥିବେ, ଖରାଦିନେ ଗୋଟିଏ ଗଛକୁ ବଞ୍ଚେଇବା ଛାତ ଉପରେ କେତେ କଷ୍ଟକର ହେଇଥାଏ। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ଗଛ ଗୁଡ଼ିକକୁ ବଞ୍ଚେଇ ରଖିଛି, ଦେଖି ନିଅନ୍ତୁ। ଇଏ ଗୋଟିଏ ମୋର ଦେଖନ୍ତୁ କେତେ ସୁନ୍ଦର ଭାବରେ ଖରା ଦିନେ ବି ଗେଣ୍ଡୁ ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ବହୁତ ସୁନ୍ଦର ଭାବରେ ଗେଣ୍ଡୁ ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ସେତ ଚମ୍ପା କିମ୍ବା କାଠ ଚମ୍ପା। ଏଇ କାଠ ଚମ୍ପା କିମ୍ବା ସେତ ଚମ୍ପା ଫୁଲ ଗଛରେ ଆମେ ଗୋଟିଏ କୁଣ୍ଡ ଦିହରେ ଗଛ ଲଗେଇଥାନ୍ତି। ଠିକ ଖତ ସାର ବ୍ୟବହାର କଲେ ଏ ଗଛ ବଞ୍ଚି ଆମର ଛାତ ଉପରେ ହଉ କିମ୍ବା ଗାର୍ଡେନରେ ଆମର ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ଦେଖନ୍ତୁ ସାଙ୍ଗମାନେ, ଏଇ ସେତ ଚମ୍ପା ଫୁଲ ଗଛର ଡାଳ କଟିଂ କରି ଆମେ କେମିତି ଭାବରେ ଚାରା ବନେଇବା କିମ୍ବା କେମିତି ଭାବରେ ଗଛ କରିପାରିବା, ଚାଲନ୍ତୁ ଆଜି ଦେଖିନେବା ସାଙ୍ଗମାନେ। ମୋର ଦୁଇଟି ପ୍ରକାରର ସେତ ଚମ୍ପା ଫୁଲ ଗଛର ଡାଳ କଟିଂ କରି ମୁଁ କେମିତି ଭାବରେ ଚାରା ବନଉଛି। ଏଇ ସେତ ଚମ୍ପା ଫୁଲ ଗଛର ବହୁତ କଲର ଅଛି ସାଙ୍ଗମାନେ। ଦେଖନ୍ତୁ, ଇଏ ଗୋଟିଏ କଲର, ଆଉ ଗୋଟିଏ କଲର ଆପଣମାନଙ୍କୁ ନିହାତି ଦେଖେଇବି। ମୁଁ ନୂଆ ଡାଳ ଆଣିଛି। ଚାଲନ୍ତୁ ଆମେ ଏଇ ଗଛରୁ ଖଣ୍ଡିଏ ଡାଳ ନେବା। କେମିତି ଭାବରେ ଡାଳ ନେବା ଦେଖନ୍ତୁ ସାଙ୍ଗମାନେ। ଏଇଠି ଗୋଟିଏ ମୋର ଗଛ ଅଛି। ଇଏ ଗୋଟିଏ ଗଛ ଦେଖନ୍ତୁ, ଗୋଟିଏ ଛୋଟ କୁଣ୍ଡ ଦିହରେ ଲାଗିଛି। ଏଇ ଛୋଟ କୁଣ୍ଡ ଦିହର ଗଛଟି ନେଇ ଆମେ ଆଉ ଗୋଟିଏ କୁଣ୍ଡ ଦିହରେ ଡାଳ କଟିଂ କରି ଲଗେଇବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ସେତ ଚମ୍ପା ଡାଳ ଖଣ୍ଡିଏ ଆଣିଛି। ଇଏ ଗୋଟିଏ କଲରର ଫୁଲ ଦେଖନ୍ତୁ। ନାଗଚମ୍ପା ତ ସାଙ୍ଗମାନେ ଖରାଦିନେ ବହୁତ ସୁନ୍ଦରତା ଭାବରେ ନାଗଚମ୍ପା ଫୁଲ ଫୁଟିଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଫୁଲ ଫୁଟିଛି। ବହୁତ ହାଇଟ୍ ହାଇଟ୍ ଗଛ ଅଛି, ଛୋଟ ଗଛ ଅଛି, ଏମିତି ଅନେକ ଗଛ ଅଛି। ଦେଖିନେଲେ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଡାଳ ଗୁଡ଼ିକକୁ କେମିତି ଭାବରେ ଚାରା ବନେଇବା ଦେଖି ନିଅନ୍ତୁ ସାଙ୍ଗମାନେ। ମୋର ଦୁଇ ପ୍ରକାରର ସେତ ଚମ୍ପା ଫୁଲ ଗଛର ଡାଳ ମୁଁ ଧରିଛି। ଦେଖନ୍ତୁ, ଇଏ ଗୋଟିଏ ପ୍ରକାରର ଫୁଲ, କେମିତି ସୁନ୍ଦର ଭାବରେ ଫୁଲ ଆସିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଏଇ ଡାଳ ଖଣ୍ଡିଏ ନୂଆ ପାଇଲି। ଦେଖନ୍ତୁ, ଇଏ ଗୋଟିଏ କଲରର ମୁଁ ଏ ଡାଳ ଆଣିଛି। କେମିତି ଭାବରେ ୟାକୁ ମୁଁ ଚାରା ବନେଇଲେ ସାଙ୍ଗମାନେ ଏ ଡାଳ ଖଣ୍ଡିକ ବଞ୍ଚି ପାରିବ, ଦେଖିନେଲେ ସାଙ୍ଗମାନେ। ଆପଣମାନେ ଯଦି ବା ଏମିତି ଚମ୍ପା ଡାଳ ଫୁଲ ଗଛ ଲଗେଇବାକୁ ଚାହୁଁଛନ୍ତି, ଆଜି ମୁଁ ଯୋଉ ଭାବରେ ଏଇ ଡାଳ ଗୁଡ଼ିକକୁ ଲଗେଇବି, ଆପଣମାନେ ନିହାତି ସେଇ ଭାବରେ ଡାଳ ଗୁଡ଼ିକକୁ ଲଗେଇବେ। ଖରାଦିନ ହେଲେ ସୁଦ୍ଧା ଏଇ ଡାଳ ଗୁଡ଼ିକ ଆମର ବଞ୍ଚିବ, ଗଛ ଅଧିକ ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ କଲରର ଫୁଲ, ସୁନ୍ଦର ଭାବରେ ଏଇ ଡାଳରେ ଫୁଲ କଢ଼ ଆସିଯାଇଛି। ଦେଖନ୍ତୁ, ଏଇ ଡାଳ ଖଣ୍ଡିକକୁ ମୁଁ ଆଜି ଲଗେଇ ନେବି। ଆଉ ଇଏ ଗୋଟିଏ କଲର ଦେଖନ୍ତୁ, ଇଏ ଗୋଟିଏ ସୁନ୍ଦର ଭାବରେ ଫୁଲ କଢ଼ ଆସିଛି। ମୁଁ ଏଇ ଡାଳ ଗୁଡ଼ିକ ପାଇଛି। ଦେଖିନେଲେ ସାଙ୍ଗମାନେ, ମୋର ଏଇଠି ସେତ ଚମ୍ପା ଫୁଲ ଗଛର ଦୁଇଟି କଲରର ଡାଳ। ଆଜି ଏଇ ଡାଳ ଗୁଡ଼ିକକୁ ଆମେ କେମିତି ଭାବରେ ଲଗେଇବା, କେମିତି ଭାବରେ ଏଇ ଡାଳ ଗୁଡ଼ିକକୁ ବଞ୍ଚେଇବା, ବଞ୍ଚେଇ କରି ଆମେ ନୂଆ ଗଛ ପାଇପାରିବା। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ଆମେ ଏଇ ସେତ ଚମ୍ପା ଫୁଲ ଗଛର ଡାଳକୁ କେମିତି ଭାବରେ ଚାରା ବନେଇବା ଦେଖନ୍ତୁ। ଦେଖନ୍ତୁ, ମୁଁ କିଛି ମାଟି ପ୍ରସ୍ତୁତ କରିନେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ମାଟି ପ୍ରସ୍ତୁତ କରିନେଇଛି। ଏ ମାଟିରେ ମୋର କ'ଣ କ'ଣ ମିଶିଛି ଦେଖନ୍ତୁ। ଏଇ ମାଟିରେ ବାଲି ମିଶିଛି ଗୋଟିଏ ଭାଗ, ଅଗାଡ଼ି କଠା ମିଶିଛି ଗୋଟିଏ ଭାଗ, ଗାଈ ଗୋବର ଖତରୁ ମିଶିଛି ଗୋଟିଏ ଭାଗ, ଆଉ ହେଲା କମ୍ପୋଷ୍ଟରୁ ମିଶିଛି ଗୋଟିଏ ଭାଗ।
ଭାଗ, ଚାରି ପ୍ରକାରର ଖତ ଆଉ ଗୋଟିଏ ପ୍ରକାରର ମାଟି। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ମାଟି ଗୁଡ଼ିକକୁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଟିଟି ହେଇଛି। ଏଇ ମାଟି ହାତରୁ କେମିତି ଝଡ଼ି ଯାଉଛି, ମୁଠା ମୁଠା କଲେ ମାଟିଟି ଝଡ଼ି ଯାଉଛି। ଏଇ ମାଟି ଦିହରେ ଆମେ ନିହାତି ଗଛ ଡାଳ ଲଗେଇବା। ବାସ୍, ଆମେ ଏଇ ଗଛ ଡାଳକୁ ଲଗେଇବା ପୂର୍ବରୁ ଆମେ କ'ଣ କରିବା? ଡାଳଟିକୁ ଭଲ ଭାବରେ ପ୍ରସ୍ତୁତ କରିନେବା। କେମିତି ପ୍ରସ୍ତୁତ କରିନେବା, ଏବେ ଦେଖି ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ବାଲ୍ଟି ଦିହରେ ମୁଁ କିଛି ପାଣି ଦେଲି, ଗୋଟିଏ ବାଲ୍ଟି ପାଣି ଦେଲି। ଏ ପାଣି ଦିହରେ ଆମେ କ'ଣ କରିବା? କିଛି ଏଲୋଭେରା ଖଣ୍ଡ, ଦେଖନ୍ତୁ, ଇଏ ହେଉଛି କିଛି ଏଲୋଭେରାର ଖଣ୍ଡ। ଏଇ ଏଲୋଭେରା ଖଣ୍ଡକୁ ଆମେ କଟିଂ କରି ଏଇ ପାଣି ଦିହରେ ଦେବା। ଖରାଦିନେ ଡାଳକୁ ବଞ୍ଚେଇବା ସାଙ୍ଗମାନେ, ଏଇ ଭାବର ଖତ ପ୍ରସ୍ତୁତ କରି, ଏଇ ଭାବର ଗଛର ଡାଳକୁ ଯତ୍ନ କରି ଲଗାନ୍ତୁ। ଦେଖିନେବେ, ନିହାତି ଡାଳଟି ବଞ୍ଚିବ, କେବେ ମରିବ ନାହିଁ। ମୋ ଗାର୍ଡେନରେ ସାଙ୍ଗମାନେ, ସେଇ ଯେଉଁ ଧଳା କଲରର ସେତ ଚମ୍ପା ଥିଲା, ହେଲେ ଏଇ ଲାଲ କଲରର ସେତ ଚମ୍ପା ଫୁଲ ଗଛ ନଥିଲା। କିବା ଦେଖନ୍ତୁ, ମୁଁ ଆଜି ସେ ଡାଳ ନୂଆ ଆଣିଛି। ଆଜି କେମିତି ଭାବରେ ମୁଁ ସେ ଡାଳ ଦୁଇ ଖଣ୍ଡକୁ ଲଗଉଛି ଦେଖନ୍ତୁ। ଏଇ ଡାଳ ଦୁଇ ଖଣ୍ଡ ମୁଁ ଆଣିଛି ସାଙ୍ଗ ଘରରୁ। ଦେଖି ନିଅନ୍ତୁ, ଏଇ ସାଙ୍ଗ ଘରରୁ ଏଇ ସେତ ଚମ୍ପା କିମ୍ବା କାଠ ଚମ୍ପା ଫୁଲ ଗଛର ଡାଳ ଆଣିଛି। କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଦେଖନ୍ତୁ। ଏଇ ଡାଳ ଦୁଇ ଖଣ୍ଡକୁ ମୁଁ ନିହାତି ବଞ୍ଚେଇ ପାରିବି। ମୁଁ ଏଇ ଡାଳକୁ ଏଇ ପାଣି ଦିହରେ ବୁଡ଼େଇ କରି ରଖୁଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଇଏ ହଉଛି ମୋ ଗାର୍ଡେନର ଫୁଲ ଗଛର ଡାଳ। ଦେଖନ୍ତୁ, ମୋର ମଝିରେ କେମିତି ହଳଦିଆ କଲରର ଫୁଲର ସାଇଡ୍ କର ହଉଛି ଧଳା କଲରର। ଦେଖିନେଲେ ସାଙ୍ଗମାନେ, ମୋ ଗାର୍ଡେନର ଫୁଲ ଡାଳ ଇଏ, ଆଉ ସାଙ୍ଗ ଘରୁ ଆଣିଥିବା ଫୁଲ ଡାଳ ହଉଛି ଇଏ। ଦେଖି ନିଅନ୍ତୁ, ମୁଁ ଆଜି ଦୁଇ ପ୍ରକାରର ଫୁଲ, ଦୁଇଟି କଲରର ଫୁଲ ଗଛର ଡାଳ ମୁଁ ଏ ପାଣିରେ ବୁଡ଼େଇ ରଖିଲି। ଏ ପାଣିରେ କିଛି ଏଲୋଭେରା ଖଣ୍ଡ କଟିଂ କରି ଏଇ ପାଣି ଦିହରେ ବୁଡ଼େଇ ରଖିଲି। ଦେଖନ୍ତୁ, ଏଇ ଡାଳଟି ଆମର ଏଇ ପାଣି ଦିହରେ ନିହାତି 10ରୁ 15 ମିନିଟ୍ ବତୁରିକି ରହିବା ନିହାତି ଦରକାର। ଦେଖିନେଲେ ସାଙ୍ଗମାନେ, ଡାଳ ମୋର ଏଇଠି ପ୍ରସ୍ତୁତ ଥାଉ, ଆମେ ମାଟିକୁ ଦେଖିନେବା। ମୁଁ ମାଟିରେ ଗୋଟିଏ ଗୋଟିଏ ଭାଗର ଖତ ପ୍ରସ୍ତୁତ କରି ମାଟି ପ୍ରସ୍ତୁତ କରିଛି। ଏଇ ମାଟିକୁ ଆମେ ଡାଳ ଲଗେଇବା। ଦେଖନ୍ତୁ, ଏଇ କୁଣ୍ଡ ଦିହରେ ଲଗେଇବା। ବାସ୍, ଆମେ ଏଇ କୁଣ୍ଡ ଦିହରେ ଲଗେଇବା ଗଛ। ଗଛ ଆମର ବଞ୍ଚିଗଲେ ସାଙ୍ଗମାନେ, ଏଇ କୁଣ୍ଡ ଦିହରୁ ବଡ଼ କୁଣ୍ଡ ଦିହକୁ ସିଫ୍ଟ କରିପାରିବା, କାରଣ ଗଛଟି ବଡ଼ ହେଇପାରିବ। ସେତ ଚମ୍ପା ଫୁଲ ଗଛ ବହୁତ ବଡ଼ ହେଇପାରେ, ବହୁତ ଶାଖା ବି ବାହାରିପାରେ, ଗଛଟି ମୋଟା ବି ହେଇପାରେ। ଏଇ କୁଣ୍ଡ ଦିହରେ ଗଛ କେବେ ବଡ଼ ଗଛ ରହିପାରିବ ନାହିଁ। ଆମେ ଏଇ ଗଛ କୁଣ୍ଡ ଦିହରେ ବଞ୍ଚିଗଲେ କିମ୍ବା ଚାରା ହେଇଗଲେ ଗଛ, ଆମେ ଏଇ କୁଣ୍ଡ ଦିହରୁ ବଡ଼ କୁଣ୍ଡ ଦିହକୁ ସିଫ୍ଟ କରିବା। ମୁଁ ଏଇ ମାଟିଟି ତ ଆପଣମାନଙ୍କୁ ନିହାତି ଦେଖେଇଲି କେମିତି ଭାବରେ ପ୍ରସ୍ତୁତ ହେଇଛି। ଆମେ ଏଇ କୁଣ୍ଡ ଦିହରେ ମାଟିଟି ଦେବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ତିନୋଟି କୁଣ୍ଡ ଦିହରେ ମାଟି ପ୍ରସ୍ତୁତ ହେଇଗଲା। ମୋର 3 ପିସ୍ ସେତ ଚମ୍ପା ଫୁଲ ଗଛର ଡାଳ ମୁଁ ଆଣିଛି ଦୁଇଟି କଲରର। ଦେଖନ୍ତୁ, ଇଏ ଗୋଟିଏ କଲର ଆଉ ଇଏ ଗୋଟିଏ କଲର, ଦୁଇଟି କଲରର ଡାଳ ମୁଁ ଆଣିଛି। 3 ପିସ୍ ଡାଳ ତିନୋଟି କୁଣ୍ଡ ଦିହରେ ମୁଁ ଲଗେଇବି। ମାଟି ପ୍ରସ୍ତୁତ କରି ନେଇଗଲି। ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡେନରେ ଏଇ କଲରର ଫୁଲ ଅଛି, ହେଲେ ଏଇ କଲରର ଫୁଲ ଡାଳ ନଥିଲା କିମ୍ବା ଫୁଲ ଗଛ ନାହିଁ। ଦେଖନ୍ତୁ, ମୁଁ ଏଇ ଡାଳଟି ସାଙ୍ଗ ଘରରୁ ମାଗି କରି ଆଣିଛି, 2 ପିସ୍ ଡାଳ ଆଣିଛି। ଜଣେ ସାଙ୍ଗ କହିଲେ, ଏ ଡାଳ ମୁଁ ବହୁତ ଥର ଲଗେଇଲି, ହେଲେ ବଞ୍ଚିଲା ନାହିଁ। କାହିଁକି ବଞ୍ଚିଲା ନାହିଁ? ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଡାଳଟିକୁ ଠିକ୍ ଯତ୍ନ କରି ଲଗେଇବା, ଡାଳଟି ନିହାତି ବଞ୍ଚିପାରିବ। ଖରା ଦିନ ହେଲେ ସୁଦ୍ଧା ଡାଳଟି ନିହାତି ବଞ୍ଚିପାରିବ। ଆଜି ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗାର୍ଡେନରେ କେମିତି ଭାବରେ ଲଗଉଛି, ଏଇ ଡାଳଟି ବଞ୍ଚିଯିବ। ଦେଖନ୍ତୁ ସାଙ୍ଗମାନେ, ସେ ସାଙ୍ଗ ମୋତେ କହିଲେ, ତମେ ଡାଳଟିକୁ କେମିତି ପ୍ରକାରର ଲଗେଇବ ଆଉ ଆମକୁ ଭିଡ଼ିଓରେ ସେୟାର କରିବ, ଆମେ ଭିଡ଼ିଓ ଦେଖିକରି ଏ ଡାଳ ଗୁଡ଼ିକକୁ ଲଗେଇବୁ କହିଲେ। ଦେଖି ନିଅନ୍ତୁ ସାଙ୍ଗମାନେ, ଆଉ ମୁଁ ଡାଳଟିକୁ କେମିତି ଭାବରେ ଲଗଉଛି, ଆପଣମାନେ ନିହାତି ସେମିତି ଭାବରେ ଲଗେଇ ନେବେ। ଦେଖିନେଲେ, ମୁଁ ମାଟି ପ୍ରସ୍ତୁତ କରିଦେଇଛି। ଆଉ ଏ ଡାଳଟିକୁ ଦେଖି ନିଅନ୍ତୁ। ଏ ଡାଳଟିକୁ ଆମେ ଭାଙ୍ଗି କରି ଆଣିଲେ, ଯଦି ବା ଏଇ ଚମଡ଼ାଟି ତାର ଛେଲି ହେଇଯାଇଥାଏ ସାଙ୍ଗମାନେ, ଡାଳଟିକୁ ପୁରା ଗୋଲ ଭାବରେ କଟିଂ କରିବେ। ଦେଖନ୍ତୁ, ଏ ଗଛରେ ବହୁତ କ୍ଷୀର ବାହାରେ ସାଙ୍ଗମାନେ। କ୍ଷୀରଟି ବାହାରିଲା ବେଳେ ଆଉ ଯଦି ଆପଣମାନେ ଡାଳଟି ଭାଙ୍ଗିକି ଆଣିବେ, ନିହାତି କ୍ଷୀରଟି ତ ବାହାରିବ ନା। ଭାଙ୍ଗିବା ଜାଗାରେ ଯଦି ଆମେ ହଳଦୀ ଗୁଣ୍ଡ କିମ୍ବା ଚା ପତି ଲଗେଇଦେବା, ଆହୁରି ସୁନ୍ଦର ହେଇପାରିବ। କାରଣ ହଳଦୀ ଗୁଣ୍ଡ ଯଦି ନ ଲଗେଇ ପାରିବା ନା, ଏଇଭଳି ଏଲୋଭେରା ଖଣ୍ଡର, ଦେଖନ୍ତୁ ଏଇ ଏଲୋଭେରା ଖଣ୍ଡ, ଏଇ ଏଲୋଭେରା ଖଣ୍ଡ ପାଣିରେ ଆମେ ଡାଳଟିକୁ ବୁଢ଼େଇ ରଖିବା। ନିହାତି 10ରୁ 15 ମିନିଟ୍ ବୁଡ଼େଇ ରଖିବା, ତାପରେ ଡାଳଟିକୁ ଲଗେଇବା। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ଡାଳଟିକୁ କେମିତି ଭାବରେ ଲଗାଉଛି। ଦେଖନ୍ତୁ, ଡାଳଟିକୁ ଆମେ ଏ ପାଣି ଦିହରୁ ଛାଣି କରି ରଖିନେବା। ତାପରେ ଖାଲି କୁଣ୍ଡରେ ମାଟି ଆମେ ଦେଇଛନ୍ତି, ଏଇ ମାଟି ଦିହରେ ଆମେ ଆଗେ ପାଣି ଢାଳିବା। ଦେଖନ୍ତୁ, ବାସ୍, ଆମେ ଆଗେ ପାଣିଟି ଢାଳିଲେ ଏଲୋଭେରା ଖଣ୍ଡର ପାଣି। ଦେଖିନେଲେ ସାଙ୍ଗମାନେ, ମୁଁ ଏଲୋଭେରା ଖଣ୍ଡ କରି ପାଣି କରିଥିଲି। ଏଇ ପାଣିଟି ମୁଁ ଆଗେ କୁଣ୍ଡ ଦିହରେ ଦେଲି। ତାପରେ ଦେଖି ନିଅନ୍ତୁ ଡାଳକୁ, ଆମେ ଡାଳଟିକୁ ଏମିତି ଭାବରେ ସିଧା ସିଧା ପୋତି ନେବା ମାଟି ଦିହରେ। ବାସ୍, ଦେଖନ୍ତୁ, ଆମେ ଡାଳଟିକୁ ସିଧା ସିଧା ପୋତି ନେବା। ଦେଖନ୍ତୁ, ମୁଁ ଖଣ୍ଡିଏ ପୋତି ନେଲି, ଆଉ ଇଏ ଖଣ୍ଡିଏ ଡାଳକୁ ମୁଁ ବି ଏଠି ପୋତି ନେଉଛି। ଦେଖି ନିଅନ୍ତୁ। ବାସ୍, ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ମୋର 3ଟି କୁଣ୍ଡ ଦିହରେ 3 ପିସ୍ ଡାଳ ସେତ ଚମ୍ପା ଫୁଲ ଗଛର ଡାଳ ଲାଗିଲା। ଡାଳ ବି ବହୁତ ତାଜା ଅଛି ସାଙ୍ଗମାନେ। ଆମେ କ'ଣ କରିବା, ଏଇ ଡାଳଟିକୁ ଲଗେଇ ଦେଇକି ନିହାତି ଛାଇରେ ଗୋଟିଏ ଦିନ କିମ୍ବା 2 ଦିନ ଛାଇ ଜାଗାରେ ରଖିନେବା ସାଙ୍ଗମାନେ। ଛାଇ ଜାଗାରେ ରଖିନେବା, ତାପରେ ଆମେ ଧୀରେ ଧୀରେ ଖରାକୁ ବାହାର କରିବା। 5 ଦିନ ସୁଦ୍ଧା ଏ ଗଛ ପ୍ରସ୍ତୁତ ହେଇଯିବ। 5 ଦିନ ସୁଦ୍ଧା ଆମ ଗଛ ଏଇ ଭାବରେ ତାଜା ରହିଥିବ। ଦେଖିନେଲେ ସାଙ୍ଗମାନେ। ତାପରେ ଆମେ କ'ଣ କରିବା ନା, ସେଇ ଏଲୋଭେରା ଖଣ୍ଡର ପାଣିକୁ ତା ଉପରେ ବ୍ୟବହାର କରିନେବା। ପୁରା ଫୁଲ ଫୁଲ ପାଣି ଦେଇଦେବେ ସାଙ୍ଗମାନେ। ଦେଖନ୍ତୁ, ବାସ୍, ଦେଖନ୍ତୁ, ପାଣିଟା ଛିଞ୍ଚି କରି ଗଛ ଡାଳରେ ବି ଛିଞ୍ଚିକି ଦେଇପାରିବେ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ସେତ ଚମ୍ପା ଫୁଲ ଗଛର ଡାଳକୁ ମୁଁ କେମିତି ଭାବରେ ଆଉ ଲଗେଇ ନେଲି। ଦେଖି ନିଅନ୍ତୁ, ମୋର ଇଏ ଗୋଟିଏ ପ୍ରକାରର ଫୁଲ, ଦେଖନ୍ତୁ କଲରର। ଏଇ ଡାଳଟି ଦେଖନ୍ତୁ, ଇଏ ଗୋଟିଏ କଲରର ଫୁଲ, କେତେ ସୁନ୍ଦର ଭାବରେ କଢ଼ ଆସିଛି। ଦେଖନ୍ତୁ, ଏ ଡାଳକୁ ଲଗେଇଲି। ଏଇ ଡାଳଟିକୁ ସାଙ୍ଗମାନେ, ମୋ ଗାର୍ଡେନରେ ଏଇ ଫୁଲ ନଥିଲା, ମୁଁ ସାଙ୍ଗ ଘରରୁ ଆଣିଛି। ଏଇ ଫୁଲଟି ମୋ ଗାର୍ଡେନରେ ଅଛି, ଆପଣମାନେ ତ ନିହାତି ଦେଖିଛନ୍ତି। ଦେଖନ୍ତୁ, ମୁଁ ଡାଳଟିକୁ କେମିତି ଭାବରେ ଲଗେଇଲି। ଏଇ ଡାଳଟିକୁ ମୁଁ ଛାଇ ଜାଗାରେ ନିହାତି 2ରୁ 3 ଦିନ ରଖିବି, ତାପରେ ଧୀରେ ଧୀରେ ଖରାକୁ ବାହାର କରିବି। ଖରା ଦିନ ନା ସାଙ୍ଗମାନେ, ଗଛରେ ଆମେ 2 ଓଳା ପାଣି ଦେବା। ଯଦି ବା ପାଣି ଦେବା, କଦଳୀ ଚୋପାର ପାଣି କିମ୍ବା ତରଭୁଜ ଚୋପାର ପାଣି କିମ୍ବା ଆଳୁ ଚୋପାର ପାଣି, ପନିପରିବା ଚୋପାର ପାଣି, ନିହାତି ଏଇ ଗଛରେ ତାଜା ପାଣି ବ୍ୟବହାର କରିବେ ସାଙ୍ଗମାନେ। କିନ୍ତୁ ଅଧିକ ପଚା ଜିନିଷର ପାଣିକୁ ବ୍ୟବହାର କରିବେ ନାହିଁ, କାରଣ ଏଇ ଗଛଟି ହେଲା ଆମର କ୍ଷୀର ବାହାରିଥାଏ। ଗଛଟି ବହୁତ ନରମ ଗଛ। ଦେଖି ନିଅନ୍ତୁ ସାଙ୍ଗମାନେ, କାଠଟି ବହୁତ ନରମ ଥାଏ ଏ ଗଛର। ପଚା ଜିନିଷ ବ୍ୟବହାର କରିବେ ନାହିଁ। ଯଦି ବା ବ୍ୟବହାର କରିବେ, ତାଜା ତାଜା ପାଚିଲା କଦଳୀ ଚୋପାର ପାଣି କିମ୍ବା ଶୁଖିଲା କଦଳୀ ଚୋପାର ପାଣି ଏଇଭଳି ବ୍ୟବହାର କରିବେ, କିମ୍ବା ଚାଉଳ ଧୁଆର ପାଣି ଏମିତି ବ୍ୟବହାର କରିବେ ସାଙ୍ଗମାନେ। ହେଲେ ପଚା ଜିନିଷର ପାଣି କେବେ ବ୍ୟବହାର କରିବେ ନାହିଁ। ଗଛ ପଚା ଜିନିଷର ପାଣିଟି ବ୍ୟବହାର କଲେ ଖରା ଦିନେ ଏଇ ଗଛ ପଚି ଯାଇଥାଏ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ସେତ ଚମ୍ପା ଫୁଲ ଗଛର ଡାଳକୁ କଟିଂ କରି ମୁଁ କେମିତି ଭାବରେ ଡାଳକୁ ଚାରା ବନେଇଲି ଆଉ କେମିତି ଭାବରେ ଡାଳକୁ ଲଗେଇଲି। ସାଙ୍ଗମାନଙ୍କର ଡାଳ ବଞ୍ଚୁନାହିଁ କହୁଛନ୍ତି, ହେଲେ ଏମିତି ଭାବରେ ଲଗାନ୍ତୁ, ଛାଇ ଜାଗାରେ 2ରୁ 3 ଦିନ ରଖନ୍ତୁ, ତଟକା ପନିପରିବା ଚୋପାର ପାଣିକୁ ବ୍ୟବହାର କରନ୍ତୁ। ଆଉ ଦେଖିନେବେ ସାଙ୍ଗମାନେ, ସେତ ଚମ୍ପା ଫୁଲ ଗଛର ଡାଳ ନିହାତି ବଞ୍ଚିଯିବ, ଅଧିକ ଗଛ ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।